କଟକ ବାରଙ୍ଗସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥିତ ଅଭିଭାବକ ଏବଂ ସମ୍ମାନନୀୟ ଅତିଥିଙ୍କ ମନ ଜିଣିଛି। ବାଲ୍ୟ ବିବାହ ଫଳରେ କିଭଳି ସମାଜରେ ବିଭିନ୍ନ ଘଟଣାମାନ ଦେଖିବାକୁ ମିଳୁଛି, ସେ ବାବଦରେ ଛାତ୍ରଛାତ୍ରୀମାନେ ନାଟକ ଜରିଆରେ ଦର୍ଶାଇଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ଏହି ନାଟକକୁ ମଧ୍ୟ ଉପସ୍ଥିତ ଲୋକମାନେ ଓ ଅତିଥି କରମର୍ଦ୍ଦନ କରି ସ୍ୱାଗତ କରିଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏହି ବାର୍ଷିକ ଉତ୍ସବରେ ଆଇଟିସି ଲିମିଟେଡର ଜେନେରାଲ ମ୍ୟାନେଜର ଅଚ୍ୟୁତାନନ୍ଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମାଜରେ ଶିକ୍ଷାର ଆବଶ୍ୟକତା କାହିଁକି ରହିଛି, ଏ ବାବଦରେ ଆଲୋକପାତ ସେ କରିଥିଲେ। ଏଭଳି ଆଦର୍ଶ ଶିକ୍ଷାନୁଷ୍ଠାନ ମଣିଷ ତିଆରି କାରଖାନା ବୋଲି ମୁଖ୍ୟ ବକ୍ତା ଭାବେ ଅଭୟ କୁମାର ସାମନ୍ତରାୟ କହିଥିଲେ।
ଆଜି ବାର୍ଷିକ ଉତ୍ସବ ହେଉଛି, ଆମେ ବହୁତ ମଜା କଲୁ ଆଉ ବିଭିନ୍ନ ଆଙ୍କରିଂ, ଆକ୍ଟିଂ, ନୃତ୍ୟ ପରିବେଷଣ ହେଲା। ଆମକୁ ବହୁତ ମଜା ଲାଗିଲା। ଆଉ ଯେଉଁମାନେ ଯେଉଁଥିରେ ହେଇଥିଲେ ତାଙ୍କୁ ପ୍ରାଇଜ୍ ବିତରଣ କରାଗଲା ଆଉ ଆମକୁ ବହୁତ ଖୁସି ଲାଗିଲା।
ଆମ ସ୍କୁଲରେ ଏଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିବାରୁ ଆମେ ବହୁତ ଖୁସି ଅନୁଭବ କରୁଛୁ। ଏହି ଆମ ସାଂସ୍କୃତିକ ଉତ୍ସବରେ ଆମେ ଗୋଟିଏ ବାଲ୍ୟ ବିବାହ ଗୋଟିଏ ନାଟକଟେ କରିଥିଲୁ, ଯେଉଁଥିରେ କି ଆମେ ବାଲ୍ୟ ବିବାହ ନ ହେବାର ବାର୍ତ୍ତା ମଧ୍ୟ ପ୍ରଚାର କରିଥିଲୁ।
ଆମର ବିଦ୍ୟାଳୟର ବାର୍ଷିକ 15ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହି ବାର୍ଷିକ ଉତ୍ସବରେ ପିଲାମାନଙ୍କ ଦ୍ୱାରା ବର୍ଷ ସାରା ଭିତରେ ଯାହା ଶିଖାଯାଇଥାଏ ସଂସ୍କାର କାର୍ଯ୍ୟକ୍ରମ, ତାକୁ ପ୍ରଦର୍ଶନ ଭାବରେ ଅଭିଭାବକମାନଙ୍କ ପାଖରେ ରଖାଯାଏ। ଆଉ ଏହି କାର୍ଯ୍ୟକ୍ରମକୁ ପିଲାମାନେ ବହୁ ନିଖୁଣ ଭାବରେ ପରିପ୍ରକାଶ କରିଛନ୍ତି। କନ୍ୟା ବାଲ ବିବାହକୁ ବିରୋଧରେ ଏକ ନାଟକ ପ୍ରସ୍ତୁତ କରିଥିଲେ, ଯାହା ଚମତ୍କାର ଥିଲା। ଆଉ ପ୍ରତି କାର୍ଯ୍ୟକ୍ରମ ନିଖୁଣ ଭାବରେ କରିଛନ୍ତି, ଯାହା ସମାଜକୁ ସୁଧାରିବାରେ ବହୁ ସହାୟକ ହେବ।